ବର୍ତ୍ତମାନ ସବୁଠୁ ବଡ଼ ଖବର, ହାତଗୋଡ଼ ବନ୍ଧା ଅଚିହ୍ନା ଶବ ମାଟି ତଳୁ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ସାନ ଅନ୍ଧାରିଖମଣ ଜଙ୍ଗଲ ମାଟି ତଳୁ ଉଦ୍ଧାର ହୋଇଛି ଅଚିହ୍ନା ଶବ। ବୁଧବାର ସକାଳ ପ୍ରାୟ 8ଟା ସମୟରେ ଚତିରି ସାହିର କିଛି ଲୋକ ସାନ ଅନ୍ଧାରିଖମଣ ଜଙ୍ଗଲ ଭିତରକୁ ଯାଇଥିବା ସମୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଦୁର୍ଗନ୍ଧ ବାହାରୁଥିବା ବାରି ପାରିଥିଲେ। ସେହି ସ୍ଥାନକୁ ଯାଇ ମାଟି ତଳୁ ଦୁର୍ଗନ୍ଧ ଆସିବା ସହିତ ଶବର କିଛି ଅଂଶ ବାହାରକୁ ଦେଖାଯାଉଥିବା ଦେଖିବାକୁ ପାଇଥିଲେ। ସାଙ୍ଗେ ସାଙ୍ଗେ ସେମାନେ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଧର୍ମାନନ୍ଦ ନାୟକକୁ ଖବର ଦେଇଥିଲେ। ସରପଞ୍ଚ ଠାକୁରମୁଣ୍ଡା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ନିଜ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କ ଉପସ୍ଥିତିରେ ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ଖୋଳି ହାତଗୋଡ଼ ବନ୍ଧା ପଚି ସଢ଼ି ଯାଇଥିବା ଏକ ଶବକୁ ଉଦ୍ଧାର କରାଯାଇଥିଲା। ପରେ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର ଘଟଣାସ୍ଥଳରେ ପହଞ୍ଚି ଅଧିକ ଅନୁସନ୍ଧାନ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି ଫେରିଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଶବ ଚିହ୍ନଟ ହୋଇପାରିନଥିବା ବେଳେ 28/2023ରେ ଏକ ମାମଲା ରୁଜୁ କରି ଅପରାହ୍ନରେ ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହିତ ଘଟଣାର ଅନୁସନ୍ଧାନ ଜାରି ରଖିଛି ଠାକୁରମୁଣ୍ଡା ଥାନା ପୋଲିସ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।